ସେପଟେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନ୍ 10 ମାସ ହେଲା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସେ ରାଜ୍ୟ ଓ ଦଳ ପାଇଁ ଭଲ କାମ କରିଛନ୍ତି, ତାଙ୍କୁ ଦାୟୀ କରିବା ନିରାଧାର। ପ୍ରଭାତ ତ୍ରିପାଠୀ ଆମ ଦଳରେ ନାହାନ୍ତି, ସେ 10 ମାସ ତଳେ ପାର୍ଟି ଛାଡ଼ିଛନ୍ତି ବୋଲି ନବୀନ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୁଣି ଥରେ ପାଣ୍ଡିଆନଙ୍କୁ ନବୀନଙ୍କର କ୍ଲିନଚିଟ୍ର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
Thank you, sir. Have a good day.
Belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
Thank you, sir. Have a good day.
Belong to the party. I also want to state quite clearly that Sri Karthikeyan Pandian in the past has done a lot of good work.
ପାଣ୍ଡିଆନଙ୍କୁ ନବୀନ ପୁଣି ଥରେ ଦେଇଛନ୍ତି କ୍ଲିନଚିଟ୍। 10 ମାସ ହେଲା ସେ ଦଳ ଛାଡ଼ିଛନ୍ତି, ରାଜ୍ୟ ଓ ଦଳ ପାଇଁ ଭଲ କାମ କରିଛନ୍ତି ବୋଲି ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି ଏବଂ ପାଣ୍ଡିଆନଙ୍କୁ ଦାୟୀ କରିବା ନିରାଧାର ବୋଲି କହିଛନ୍ତି।
I would like to state here that I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. I would
ଏ ବାବଦରେ ଅଧିକ ଆଲୋଚନା କରିବା ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିବ୍ୟଜ୍ୟୋତି, ଯେମିତିକି ଆମେ ଜାଣିଛୁ ବିଜେଡି ଫାଳ ଫାଳ ଏବଂ ବିଭିନ୍ନ ଜାଗାରେ ମେଳି ବନ୍ଧାଯାଉଛି, ବୈଠକ କରାଯାଉଛି। ଏ ସମୟରେ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ପୁଣି ଥରେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଛନ୍ତି ନବୀନ।
ଦେଖନ୍ତୁ ସ୍ମୃତିଲଗ୍ନା, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଇଏ ହଉଛି ଦ୍ୱିତୀୟ ଥର ନିର୍ବାଚନ ପରାଜୟ ପରେ ଇଏ ଦ୍ୱିତୀୟ ଥର ସିଧାସଳଖ ଗଣମାଧ୍ୟମରେ ଆସିକରି ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଛନ୍ତି ନବୀନ। କିନ୍ତୁ ବଡ କଥା ହେଉଛି, ଯେଉଁ ପ୍ରସଙ୍ଗକୁ ନେଇକରି ବିବାଦଟି ଆରମ୍ଭ ହେଇଛି, ଯେଉଁ ପ୍ରସଙ୍ଗକୁ ନେଇକି ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ, ସେ ପ୍ରସଙ୍ଗକୁ ନେଇ ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ଆସିଲା ନାହିଁ ବା କ୍ଲାରିଟି ଦେଲେ ନାହିଁ ନବୀନ ପଟ୍ଟନାୟକ ଯେ କାହିଁକି, କାହା ନିର୍ଦ୍ଦେଶରେ, କେଉଁ ପରିପ୍ରେକ୍ଷୀରେ ନିଷ୍ପତ୍ତିଟି ବଦଳିଲା, କାହିଁକି ୱାକଫ ବିଲ୍ରେ ଭିନ୍ନ ଭିନ୍ନ ଭାବେ ଭୋଟିଂ ଦେଲେ ଦଳୀୟ ସାଂସଦ, ତାକୁ ନେଇକି ସ୍ପଷ୍ଟୀକରଣ ଆସେ ନାହିଁ। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କୁ ନେଇକରି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଛି, ତ ସେଇ ପରିପ୍ରେକ୍ଷୀରେ ଆଜି ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କ ଏଭଳି ମନ୍ତବ୍ୟ ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ଅସନ୍ତୋଷ ଜାହିର କରିକିରି ମେଳି ବାନ୍ଧୁଛନ୍ତି, ସେମାନଙ୍କ ଅସନ୍ତୋଷ ଆହୁରି ଦ୍ୱିଗୁଣିତ କରିବ। କାରଣ ସେମାନଙ୍କ ପ୍ରଥମ ପ୍ରସଙ୍ଗ ହେଉଛି ଯେ ୱାକଫ ବିଲ୍କୁ ନେଇକରି କାହିଁକି ଭିନ୍ନ ଭିନ୍ନ ଭୋଟିଂ ହେଲା, କାହିଁକି, କାହା ପରିପ୍ରେକ୍ଷୀରେ, କେଉଁ ପରିପ୍ରେକ୍ଷୀରେ, କାହା ନିର୍ଦ୍ଦେଶରେ ନିଷ୍ପତ୍ତି ବଦଳିଲା। କାରଣ ଯେତେବେଳେ ଦଳୀୟ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ସମସ୍ତଙ୍କୁ ବସେଇକିରି ସମସ୍ତଙ୍କ ପରାମର୍ଶ କ୍ରମେ ଦଳୀୟ ନିଷ୍ପତ୍ତି ହୋଇଥିଲା ଯେ ୱାକଫ ବିଲ୍କୁ ବିରୋଧ କରିବ ବିଜେଡି, କିନ୍ତୁ ହଠାତ୍ ନିଷ୍ପତ୍ତି ବଦଳିଗଲା। ସେଟା କାହା କେଉଁ ପରିପ୍ରେକ୍ଷୀରେ, କାହା ନିର୍ଦ୍ଦେଶରେ, ତାହା ଜାଣିବାକୁ ଚାହୁଁଥିଲେ ଏବଂ କଥା ସମସ୍ତେ କହୁଥିଲେ ଯେ ପରାମର୍ଶଦାତାଙ୍କର ଏଥିରେ ଗୋଟେ ବହୁତ ବଡ ଭୂମିକା ରହୁଛି ଏବଂ ନିଜେ ଦେବାଶିଷ ସାମନ୍ତରାୟ ମଧ୍ୟ କହିଥିଲେ ଯେ ନିଷ୍ପତ୍ତି ବଦଳିବା ପଛରେ ପରାମର୍ଶଦାତା ଅଛନ୍ତି। ତ ତାକୁ ନେଇକରି ଆଜି ସିଧାସଳଖ ଭାବରେ ପାଣ୍ଡିଆନଙ୍କୁ ବିରୋଧ କରିକି ଗୋଟେ ବୈଠକ ବସିଥିଲା ପଟିଆର ଏକ ହୋଟେଲରେ। ତ ସେଇ ବୈଠକ ପରେ ନବୀନଙ୍କୁ ଗୋଟେ ଭୟ ଘାରିଥିଲା ବୋଧହୁଏ, ଯେଉଁଥିପାଇଁ ସେ ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲିକିରି ଏକଥା ସିଧାସଳଖ ଭାବରେ ସେଇ ନେତାମାନଙ୍କୁ କହିଛନ୍ତି ଯେ ଆପଣ ଯେତେ ବୈଠକ କରନ୍ତୁ, ଯାହା କରନ୍ତୁ, ମତେ କିଛି ଫରକ ପଡିବାର ନାହିଁ। ନବୀନଙ୍କୁ ମୁଁ ଯେମିତି ପୂର୍ବରୁ କ୍ଲିନଚିଟ୍ ଯେମିତି ପାଣ୍ଡିଆନ ପୂର୍ବରୁ କ୍ଲିନଚିଟ୍ ଦଉଥିଲେ, ବର୍ତ୍ତମାନ ସେମିତି ମଧ୍ୟ କ୍ଲିନଚିଟ୍ ଦେଇକରି ଏ ମେସେଜ ଦେଇଛନ୍ତି ଯେ ଯିଏ ଯେମିତି ଯେଉଁଠି ବୈଠକ କରୁ ପଛେ ନବୀନ ପଟ୍ଟନାୟକ କିଛି ପର୍ବ ଫରକ ପଡିବାର ନାହିଁ। ଏବଂ ଯଦି କାହାର ଆପତ୍ତି ପାଣ୍ଡିଆନଙ୍କୁ ନେଇକରି, ସେ କଥା ମଧ୍ୟ ସେ କହିଛନ୍ତି ଯେ ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି, ଅର୍ଥାତ୍ ସେ ପାଣ୍ଡିଆନଙ୍କ ସପକ୍ଷରେ ଅଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ଦେଉଛନ୍ତି ନବୀନ, ଏକଥା ଆଜି ସ୍ପଷ୍ଟ ହେଇଯାଇଛି। ବର୍ତ୍ତମାନ ଦେଖିବାର କଥା ଅଛି, ଯେଉଁ ନେତାମାନେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ଆଜି ଯେଉଁମାନେ କହିଛନ୍ତି ଯେ ବାହାର ଶକ୍ତି, ବାହ୍ୟ ଶକ୍ତି ଯେଉଁମାନେ ପାଣ୍ଡିଆନ କହିଛନ୍ତି ପରୋକ୍ଷ ଭାବରେ, ତ ସେମାନଙ୍କର ଯୋଉ ଅସନ୍ତୋଷ କେତେ ବଢୁଛି, ସେମାନେ ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି? କାରଣ ସମସ୍ତେ ଯୁବ ଗୋଷ୍ଠୀ ହୁଅନ୍ତୁ, ବରିଷ୍ଠ ଗୋଷ୍ଠୀ ହୁଅନ୍ତୁ, ସମସ୍ତେ ଯେଉଁମାନେ ମେଳି ବାନ୍ଧୁଥିଲେ, ସମସ୍ତଙ୍କର ନିଶାନା ଥିଲା ପାଣ୍ଡିଆନଙ୍କ ଉପରେ। ତ ସେମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ଆସୁଛି? ନବୀନଙ୍କର ଏଇ କ୍ଲିନଚିଟ୍ ପରେ, ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ପରେ ସେମାନେ ଆକୁ କେମିତି ଦେଖୁଛନ୍ତି, ସେମାନେ କଣ କହୁଛନ୍ତି? ସେମାନେ ନବୀନଙ୍କ ଯୋଉ ଉତ୍ତରରେ ହାମି ଭରୁଛନ୍ତି ନା ପୁଣି ଅସନ୍ତୋଷ ଝଡ ଆହୁରି ବଡ ଆକାରରେ ସୃଷ୍ଟି ହେଉଛି ବିଜେଡିରେ, ତାକୁ ଦେଖିବାର କଥା ଅଛି। ଅନ୍ୟପଟେ ଆଜି ପାଣ୍ଡିଆନ ସପକ୍ଷବାଦୀ ମାନେ ଯେତେବେଳେ ମେଳି ବାନ୍ଧିଥିଲେ, ସେଥିରୁ ଗୋଟେ ବାର୍ତ୍ତା ଯାଉଥିଲା ଯେ ବୋଧହୁଏ ଆଜି ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ଘଟଣା ଘଟିବ। କିନ୍ତୁ ସେ ଘଟଣାଟି ଏମିତି ଥିଲା, ବୋଧହୁଏ ତାହା କେହି ପରିକଳ୍ପନା କରିନଥିଲେ ଯେ ନବୀନ ପଟ୍ଟନାୟକ ନିଜ ସାମ୍ନାକୁ ଆସିବେ ଓ ପାଣ୍ଡିଆନଙ୍କୁ ସପୋର୍ଟ କରିବେ, ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବେ ଏବଂ କହିବେ ସେ ଭଲ କାମ କରିଛନ୍ତି। ତ ଆକୁ ନେଇକରି କେଉଁ ନା କେଉଁଠି ରାଜନୈତିକ ମହଲରେ, ବିଜେଡିର ଅନ୍ତର ମହଲରେ ଯେଉଁମାନେ ସିଧାସଳଖ ଭାବରେ ମେଳି ବାନ୍ଧୁଥିଲେ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ସେମାନେ ଆକୁ କେମିତି ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। ଆସନ୍ତାକାଲି କିଛି ଦୃଶ୍ୟ ଭିନ୍ନ ହୋଇପାରେ।
ଓକେ।
ଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।